Reporters Today, Odisha's fastest growing web news channel.
ନମସ୍କାର, ସାରା ଦିନର ଖବରକୁ ନେଇ ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ପ୍ରଥମେ ଦେଖିବା ହେଡଲାଇନ୍ସ। ଷଷ୍ଠ ଦିନରେ ପହଞ୍ଚିଲା ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ। ଦାବି ପୂରଣ ନ ହେବା ଯାଏଁ ଜାରି ରହିବ ଧାରଣା। ଆସନ୍ତାକାଲି ବ୍ୟାଙ୍କ ଧର୍ମଘଟ, 10 ଲକ୍ଷ ବ୍ୟାଙ୍କ ବନ୍ଦ। କିଛି ଘରୋଇ ବ୍ୟାଙ୍କରେ କାର୍ଯ୍ୟ ସ୍ୱାଭାବିକ। ମାତୁଛି ସ୍ୱାଇନ୍ ଫ୍ଲୁ, 16ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏବଂ ବିହାରରେ ବନ୍ୟା ପରିସ୍ଥିତି ଗମ୍ଭୀର, 253ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନ ଜାରି ରହିଛି। ଆଜି ଶିକ୍ଷକ ଆନ୍ଦୋଳନର ଷଷ୍ଠ ଦିନ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବି କରି ଶିକ୍ଷକ ଓ ଅଧ୍ୟାପକମାନେ ଲୋଅର ପିଏମ୍ଜି ଠାରେ ଆନ୍ଦୋଳନରେ ବସିଛନ୍ତି। ହଜାର ହଜାର କର୍ମୀ ଏଥିରେ ସାମିଲ ମଧ୍ୟ ହୋଇଛନ୍ତି। ଗତକାଲି ଆନ୍ଦୋଳନ ସ୍ଥଳକୁ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷକ ଓ ଅଧ୍ୟାପକଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ଶିକ୍ଷକ ଓ ଅଧ୍ୟାପକଙ୍କ ସହ ଆଲୋଚନା ପରେ ଧର୍ମେନ୍ଦ୍ର କହିଛନ୍ତି ଯେ ଦାବି ପୂରଣ ନେଇ ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର। ମୁଖ୍ୟମନ୍ତ୍ରୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରିବା ଆବଶ୍ୟକ, ନଚେତ୍ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ। ସେହିପରି ଆଜି ଆନ୍ଦୋଳନ ସ୍ଥଳକୁ ଆସିଥିଲେ ସିପିଆଇ ଓ ସିପିଆଇଏମ୍ର ରାଜ୍ୟ ସମ୍ପାଦକ ମଣ୍ଡଳୀ। ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନକୁ ସମର୍ଥନ ମଧ୍ୟ ଜଣାଇଥିଲେ। ଶୀଘ୍ର ଦାବି ପୂରଣ ନହେଲେ ଆସନ୍ତା 22 ତାରିଖରେ ପୁଣି ଥରେ ବିଶାଳ ସମାବେଶ କରାଯିବ। ରାଜ୍ୟ ସ୍କୁଲ ଓ କଲେଜ ଶିକ୍ଷକ ମିଳିତ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ସମସ୍ୟାର ସମାଧାନ ପାଇଁ ଆଲୋଚନା ଚାଲିଥିବା ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ କହିଛନ୍ତି। ଆଜି ନବୀନ ନିବାସ ଓ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। ଛୋଟ ଛୋଟ ପିଲା, ସ୍କାଉଟ୍ ଗାଇଡ୍, ଛାତ୍ରଛାତ୍ରୀ, କିନ୍ନର ଓ ମହିଳା ସଂଗଠନ, ବିଭିନ୍ନ ଖେଳାଳି ଆଦି ନବୀନ ନିବାସରେ ପହଞ୍ଚି ନବୀନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟମନ୍ତ୍ରୀ ଫୁଲତୋଡ଼ା ଦେବା ସହ କେକ୍ ମଧ୍ୟ କାଟିଥିଲେ। ଗତ ଶୁକ୍ରବାର ଦିନ ଆଉଟଲୁକ୍ ମାଗାଜିନ୍ ତରଫରୁ ନବୀନ ପଟ୍ଟନାୟକଙ୍କୁ ଏହି ସମ୍ମାନ ମିଳିଥିଲା। ଦେଶର ଛଅ ଜଣ ମୁଖ୍ୟମନ୍ତ୍ରୀଙ୍କ ଭିତରେ ହୋଇଥିଲା ଭୋଟିଂ। ଭୋଟିଂ ତାଲିକାରେ ଶୀର୍ଷରେ ରହିଥିଲେ ନବୀନ। କିନ୍ତୁ ବିଜେପି ଅଭିଯୋଗ କରିଛି, ନବୀନ ନିଜର ସ୍ଥାଣୁତା ଓ ଅପାରଗତା ଘୋଡ଼ାଇବା ପାଇଁ ଏକ ଗଣମାଧ୍ୟମର ପ୍ରାୟୋଜିତ ପୁରସ୍କାରକୁ ଢାଲ କରି ଡ୍ରାମା କରୁଛି। ସେପଟେ ରାଜରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନରେ 30 ଲକ୍ଷ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ ପଡ଼ିଥିବା ବେଳେ ନିଜର ଆତ୍ମପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ଅନ୍ଧ ହୋଇଛନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି।
ଯେ ଆଉଟଲୁକ୍ ଭଳିଆ ମ୍ୟାଗାଜିନ୍ କ'ଣ ସାର୍ଟିଫିକେଟ୍ ଦେବ, ସେଥିରେ ଦେଶର ଜନଗଣଙ୍କର କିଛି ଯାଏ ଆସେ ନାହିଁ। ପ୍ରଜାମାନେ କି ସାର୍ଟିଫିକେଟ୍ ଦେଉଛନ୍ତି? ଯେଉଁମାନେ ଭାରରେ ବୁହାଇକି ଯାଉଛନ୍ତି, ଯେଉଁ ଶବମାନେ ଯାଉଛନ୍ତି, ଯେଉଁମାନେ କୁପୋଷଣରେ ମରୁଛନ୍ତି, ଦିନ ଦ୍ୱିପହରେ ଯେଉଁମାନେ ଡକାୟତ ହେଉଛନ୍ତି, ମର୍ଡ଼ର ହେଉଛନ୍ତି, ଯେଉଁମାନେ ଅଫିସକୁ ଯାଇକରି ବିନା ଲାଞ୍ଚରେ କାମ କରିପାରୁନାହାନ୍ତି, ପଇସା ଅଭାବରୁ ଯେଉଁମାନେ ଚିକିତ୍ସା ହେଇପାରୁନାହାନ୍ତି, ଯେଉଁମାନଙ୍କ ପାଖରେ ଡାକ୍ତର ଆଶା ସମସ୍ତେ ଲୁଟ୍ କରୁଛନ୍ତି, ସେସବୁ ନବୀନ ପଟ୍ଟନାୟକଙ୍କୁ ସାର୍ଟିଫିକେଟ୍ ଦେବେ। ଇଏ ଆଉଟଲୁକ୍ ମ୍ୟାଗାଜିନ୍ କ'ଣ ସାର୍ଟିଫିକେଟ୍ ଦେବ? କେତେ ଆଡ଼ଭର୍ଟାଇଜମେଣ୍ଟ ପାଇଛି, କେମିତି କ'ଣ କରିଛି, ସେ ବିଷୟରେ ମୁଁ କାହିଁ କହିବି? ସେ ଯେ ଲୋକମାନଙ୍କ ମୁହଁକୁ ଚୁପ୍ କଲା ଭଳିଆ ସାରା କୌଶଳ ପ୍ରୟୋଗ କରାଯାଇଛି। ଆର୍ଟିଆଇରେ ଇନଫର୍ମେସନ୍ ମାଗିକିରି ବର୍ଷ ବର୍ଷ ଲୋକ ପଡ଼ି ରହିଛନ୍ତି। ଏହା ହେଇଛି କଟକ ମେଡ଼ିକାଲରେ, ବୁର୍ଲା ମେଡ଼ିକାଲରେ, ସମ୍ବଲପୁର ମେଡ଼ିକାଲରେ, ରାଜରାସ୍ତାରେ ମାନେ ବାରଣ୍ଡାରେ ଶହ ଶହ ରୋଗୀ ପଡ଼ିଛନ୍ତି। ସ୍କୁଲରେ ମାଷ୍ଟର ନାହାନ୍ତି ବୋଲି ଆଜି ଭର୍ତ୍ତି ହେଇଛନ୍ତି। ସ୍କୁଲ କଲେଜର ମାଷ୍ଟରମାନେ ଏଠି ବସିଛନ୍ତି।
ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ, ସର୍ବୋତ୍ତମ ସାଂସଦ ହିସାବରେ ଅରୁଣ ଜେଟଲୀ ସେହି ସମାରୋହରେ ଉପସ୍ଥିତ ଥିଲେ ଏବଂ ସମ୍ମାନ ଗ୍ରହଣ କଲେ। କଂଗ୍ରେସର ପୂର୍ବତନ ସଦସ୍ୟ, ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମହୋଦୟ ସେ ସଭାରେ ସମସ୍ତଙ୍କୁ ସମ୍ବର୍ଦ୍ଧନା କଲେ ଏବଂ ସମ୍ମାନ ଦେଲେ। ଆଉ ସେହି ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେଷ୍ଠତମ ପ୍ରଶାସକ ହିସାବରେ ସମ୍ମାନିତ କରାଗଲା। ଏଇଠି ଦ୍ୱିଧା କାହିଁକି? ଆଜି ଭାରତୀୟ ଜନତା ପାର୍ଟି ସମ୍ମୁଖକୁ ନ ଆସିକି ଆମେ ଗ୍ରହଣ କରୁଛୁ, ଯଦି ଓଡ଼ିଆ ରକ୍ତ ଥିବ ତାଙ୍କ ଭିତରେ, ସେମାନେ ଜଣେ ଓଡ଼ିଆକୁ ପୁରା ଭାରତବର୍ଷରେ ସମ୍ମାନିତ ହେଇଥିବାରୁ ଗର୍ବିତ କରିବା କଥା। ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକି ମୁଁ ଆଗରୁ ବି କହିଛି, ଯଦି ଭାରତୀୟ ଜନତା ପାର୍ଟିର କି କଂଗ୍ରେସର ବି କୌଣସି ସଦସ୍ୟକୁ ଦେଶର ସ୍ତରରେ, ଆନ୍ତର୍ଜାତିକ ସ୍ତରରେ କୌଣସି ସମ୍ବର୍ଦ୍ଧନା ମିଳେ, ଓଡ଼ିଆ ହିସାବରେ ଓଡ଼ିଆର ସମ୍ମାନକୁ ରକ୍ଷା କରିବା କଥା ଏବଂ ସମର୍ଥନ କରିବା କଥା।
ଜୟଦେବ ଭବନରେ ଲେଟର ଅଫ୍ ଇଣ୍ଟେଣ୍ଟ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ 221 ଜଣ ବିତରକଙ୍କୁ ଲେଟର ଅଫ୍ ଇଣ୍ଟେଣ୍ଟ ବିତରଣ କରିଥିଲେ। ଏଥିରେ ଓଡ଼ିଶାରୁ 36 ଜଣ ମହିଳା, 25 ଜଣ ପଛୁଆ ବର୍ଗ, 9 ଜଣ ଏସ୍ସି, 11 ଜଣ ଏସ୍ଟି, 2 ଜଣ ଶାରୀରିକ ଭିନ୍ନକ୍ଷମ, 38 ଜଣ ସାଧାରଣ ବର୍ଗର ଲୋକଙ୍କୁ ବିତରଣ କରାଯାଇଛି। ଓଡ଼ିଶାରେ ଯୁବଗୋଷ୍ଠୀ ସାମାଜିକ ଅର୍ଥନୈତିକ ସଶକ୍ତି ଏବଂ ନିଯୁକ୍ତି କ୍ଷେତ୍ରରେ ସହାୟକ ହେବ। ଓଡ଼ିଶାରେ ଆଗାମୀ ଦିନରେ ଉଜ୍ଜ୍ୱଳା ଯୋଜନାରେ ଘରେ ଘରେ ଗ୍ୟାସ୍ ସଂଯୋଗ କରାଯିବା ପାଇଁ ଯୋଜନା ରହିଛି। ରାଜ୍ୟରେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ଦୁଇ ଜଣ ରୋଗୀଙ୍କ ମୃତ୍ୟୁ ହେବା ପରେ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା 16ରେ ପହଞ୍ଚିଛି। ସେପରି ରାଜ୍ୟରେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟା 200 ଟପିଛି। ଗତକାଲି ପରୀକ୍ଷଣ ହୋଇଥିବା 30ଟି ନମୁନା ମଧ୍ୟରୁ 11ଟିରେ ପଜିଟିଭ୍ ଆସିଛି। ବର୍ତ୍ତମାନ ସୁଦ୍ଧା 649ଟି ନମୁନା ପରୀକ୍ଷା କରାଯାଇଛି, ଯେଉଁଥିରେ 227ଟି ପଜିଟିଭ୍ ରହିଛି।
ଆଜି ସୁଦ୍ଧା ସ୍ୱାଇନ୍ ଫ୍ଲୁରେ 649 ଜଣଙ୍କର ବ୍ଲଡ଼ ଟେଷ୍ଟ କରାଯାଇଛି, ଯେଉଁଥିରେ କି 227 ଜଣ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହେଇଛନ୍ତି ବୋଲି ଜଣାପଡ଼ିଛି ଏବଂ ତା ଭିତରୁ 16 ଜଣଙ୍କର ଡେଥ୍ ହେଇଛି। ଏବଂ ଗତକାଲି 30 ଜଣଙ୍କର ବ୍ଲଡ଼ ଟେଷ୍ଟ ହେଇଥିଲା ଏବଂ ତା ଭିତରୁ 11 ଜଣଙ୍କର ସ୍ୱାଇନ୍ ଫ୍ଲୁ ଅଛି ବୋଲି ଡିଟେକ୍ଟ ହେଇଛି। ଏବଂ ଏ ରୋଗକୁ କଣ୍ଟ୍ରୋଲ କରିବା ପାଇଁ ସବୁଠୁ ଅଧିକ ଆବଶ୍ୟକତା ପଡ଼ୁଛି ଜନସାଧାରଣଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ କି ଯଦି କୌଣସି ଏ ସିମ୍ପଟମ୍ ଦେଖାଦେଉଛି କି ଥଣ୍ଡା, କାଶ ବା ତଣ୍ଟି ଦରଜ ବା ଜ୍ୱର ରହିବା, ସର୍ଦ୍ଦି ଦେଖାଦେବା, ତାହେଲେ ନିଶ୍ଚିତ ଭାବରେ ସେମାନେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଡାକ୍ତରଙ୍କ ସହିତ ପରାମର୍ଶ ନ କରିକି କୌଣସି ଔଷଧ ଖାଇବା ଉଚିତ ନୁହେଁ ବା କୌଣସି ଭ୍ୟାକ୍ସିନ୍ ମଧ୍ୟ ନେବା ଉଚିତ ନୁହେଁ।
ଆସନ୍ତାକାଲି ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ପ୍ରାୟ 10 ଲକ୍ଷ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ସଂଘର ମିଳିତ ଫୋରମ ଅଧୀନରେ ଥିବା ବ୍ୟାଙ୍କ ସଂଘଗୁଡ଼ିକ ଏହି ଧର୍ମଘଟ ଡାକରା ଦେଇଛନ୍ତି। ଏଥିଯୋଗୁଁ ସରକାରୀ ବ୍ୟାଙ୍କଗୁଡ଼ିକରେ ବ୍ୟାଙ୍କିଂ ସେବା ବ୍ୟାହତ ହେବାର ଆଶଙ୍କା ରହିଛି। ଅନେକ ଘରୋଇ ବ୍ୟାଙ୍କରେ କାର୍ଯ୍ୟ ସ୍ୱାଭାବିକ ରହିବ ବୋଲି ଜଣାପଡ଼ିଛି। ଏହି ବ୍ୟାଙ୍କଗୁଡ଼ିକ ଭିତରେ ଅଛି ICICI bank, HDFC bank, Axis bank ଓ କୋଟାକ ମହିନ୍ଦ୍ରା ବ୍ୟାଙ୍କ। ସରକାରଙ୍କ ପ୍ରସ୍ତାବିତ ବ୍ୟାଙ୍କ ମିଶ୍ରଣ ନୀତିକୁ ବିରୋଧ କରି କର୍ମଚାରୀମାନେ ଧର୍ମଘଟକୁ ଓହ୍ଲାଇଛନ୍ତି। ଏଆଇବିଓସିର ମହାସଚିବ ଡିଟି ଫ୍ରାଙ୍କୋ କହିଛନ୍ତି, ମୁଖ୍ୟ ଶ୍ରମ କମିଶନରଙ୍କ ସହ ହୋଇଥିବା ବୈଠକ ବିଫଳ ହୋଇଛି। ଏବେ ୟୁନିୟନ ପାଖରେ ଧର୍ମଘଟ ବ୍ୟତୀତ ଆଉ କିଛି ବିକଳ୍ପ ନାହିଁ। ସରକାର ଓ ବ୍ୟାଙ୍କ ପ୍ରବନ୍ଧନ ପକ୍ଷରୁ କୌଣସି ଆଶ୍ୱାସନା ମିଳିନାହିଁ। ବିହାରରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇପଡ଼ିଛି। ଏବେ ସୁଦ୍ଧା ବନ୍ୟାରେ 253 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ବିହାରର ଆରରିଆ ଜିଲ୍ଲାରେ ସର୍ବାଧିକ 57 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ହୋଇଥିବା ବନ୍ୟା ଯୋଗୁଁ 18ଟି ଜିଲ୍ଲାରେ ପ୍ରାୟ 4,21,000 ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ ହଜାର ହଜାର ଘର ଧୋଇଯାଇଥିବା ବେଳେ ଚାଷ ଜମିରେ ମାଡ଼ିଯାଇଛି ପାଣି। ତେଣୁ କୋଟି କୋଟି ଟଙ୍କାର କ୍ଷତି ହୋଇଛି। ସେପଟେ ବନ୍ୟା ପ୍ରପୀଡ଼ିତମାନଙ୍କର ଉଦ୍ଧାର କାର୍ଯ୍ୟରେ 28ଟି ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।